ପୁଣି ଏକ ଦୁର୍ଘଟଣାର ଖବର। ଛିଡ଼ା ହୋଇଥିବା ଟ୍ରକକୁ ପଛପଟୁ ଧକ୍କା ଦେଇଛି ବାଇକ୍। ଦୁର୍ଘଟଣାରେ ଜଣେ ମୃତ ଏବଂ ଜଣେ ଆହତ ହୋଇଛନ୍ତି। ଏକ ପିଚୁ ବୋଝେଇ ଟ୍ରକଟି କ୍ରାଉନ୍ ତାର ଭାଙ୍ଗିଯିବାରୁ ମାଲକାନଗିରି MV 35 ଗାଁ ନିକଟରୁ NH କଡ଼ରେ ଛିଡ଼ା ହୋଇଥିଲା ଏବଂ ଏହି ସମୟରେ ପଛପଟୁ ଏକ ବାଇକ୍ ପିଟି ହୋଇଥିଲା। ଦୁଇ ବାଇକ୍ ଆରୋହୀଙ୍କ ମଧ୍ୟରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ସୃଜନ ବିଶ୍ୱାସ ଏବଂ ଆହତଙ୍କୁ ମାଲକାନଗିରି ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଯାହା ଆମେ ଭିଜୁଆଲ ମଧ୍ୟ ଦେଖୁଛୁ, ଟ୍ରକକୁ ପଛପଟୁ ଏ ବାଇକ୍ଟି ପିଟିଛି ଏବଂ ଦୁଃଖଦ ଖବର କି ଜଣଙ୍କର ଜୀବନ ମଧ୍ୟ ଏଥିରେ ଚାଲିଯାଇଛି। କଣ ଘଟଣା, ଦୁର୍ଘଟଣା କିଭଳି ଭାବରେ ଘଟିଥିଲା ଏବଂ ଯିଏ ଗୁରୁତର ରହିଛନ୍ତି ତାଙ୍କର ଅବସ୍ଥା କଣ?
ହଁ, ଦେଖନ୍ତୁ, ଏଇଟା ବିଳମ୍ବିତ ରାତିର ଦୁର୍ଘଟଣା ରହିଛି, ଯେତେବେଳେ ଜାତୀୟ ରାଜପଥ 326 କଡ଼ରେ MV 35 ଗ୍ରାମ କଡ଼ରେ ଟ୍ରକଟି ଛିଡା ହେଇଥିଲା। ଏ ସମୟ ଦୁଇ ଜଣ ବାଇକରେ ଯାଉଥିଲେ ଏବଂ ବାଇକରେ ହଠାତ୍ ସେମାନେ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲେ। ଦେଖିପାରୁଥିବେ ବାଇକଟି କିଭଳି ସମ୍ପୂର୍ଣ୍ଣ, ଯଦିଓ ଟ୍ରକ୍ ଭିତରେ ନ ପଶିଛି, ଅଧାରୁ ଅଧିକ ଟ୍ରକ୍ ଭିତରେ ପଶିଛି ଏବଂ ଯିଏ ଚଲାଉଥିଲେ ଯିଏ ତାଙ୍କ ଉପରେ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଆଉ ଜଣେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ମାଲକାନଗିରି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେମାନେ ମାଲକାନଗିରିରୁ କାଲିମେଳା ଅଭିମୁଖେ ଯାଉଥିଲେ ଏବଂ ବିଳମ୍ବିତ ରାତିରେ ଏହି ଦୁର୍ଘଟଣାଟି ଘଟିଛି। ଯେଉଁ ଗୁରୁତର ଯିଏ ରହିଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଟିକେ ସାମାନ୍ୟ ସୁସ୍ଥ ହୋଇଛି, କିନ୍ତୁ ତାଙ୍କୁ ଆଘାତ ଲାଗିଛି, ମୁଣ୍ଡରେ, ଗୋଡରେ ସବୁଆଡେ ଆଘାତ ଲାଗିଛି। ଏବଂ ଘଟଣାସ୍ଥଳରେ ଦୁର୍ଘଟଣା ଘଟିଲା, ସ୍ଥାନୀୟ ଲୋକେ ତୁରନ୍ତ ତାଙ୍କୁ କାଲିମେଳା ନେଇଥିଲେ। କାଲିମେଳା ପରେ ତାଙ୍କୁ ମାଲକାନଗିରି ଅଣାଯାଇଛି ଏବଂ ମୃତକ ଯେତେବେଳେ ଯାଇଥିଲେ ମେଡିକାଲକୁ ସେ ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅର୍ଥାତ୍ ଘଟଣାସ୍ଥଳରେ ଜଣେ ମୃତ୍ୟୁ ହୋଇଛି, ବର୍ତ୍ତମାନ ଜଣେ ଗୁରୁତର ଅବସ୍ଥାରେ ମାଲକାନଗିରି ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
ଇଏ ଦୁଃଖଦ ଖବର। ଦୁର୍ଘଟଣାର ସ୍ଥିତି ବର୍ତ୍ତମାନ ରାଜ୍ୟରେ ବଢିବାକୁ ଲାଗୁଛି ଏବଂ ବିଶେଷ କରି ଟ୍ରକ୍ ଛିଡ଼ା ହୋଇଥିବା ଟ୍ରକକୁ ପଛପଟୁ ଧକ୍କା ଦେବା ଖବର ମଧ୍ୟ ବଢିବାକୁ ଲାଗୁଛି। ଧନ୍ୟବାଦ ଜିତେନ୍ଦ୍ର ସବିଶେଷ ସୂଚନା ପାଇଁ।